କାଲି ଏମିତି ଅଫିସରେ ଥିଲା ଟାଇମ୍ରେ ଗୋଟେ କ୍ଲାଇଣ୍ଟ ମିଟ୍ ପଡ଼ିଥିଲା ପଟିଆ ଲୋକେସନରେ। ତ ରିଟର୍ନ କଲା ଟାଇମ୍ରେ ଟ୍ରାଇଡେଣ୍ଟ କଲେଜ ଦେଇକି ରିଟର୍ନ କରିବାକୁ ପଡ଼ିଲା, ଯେଉଁଟାକି ଗ୍ରାଜୁଏସନ୍ ମୁଁ ଟ୍ରାଇଡେଣ୍ଟ କଲେଜରେ କରିଥିଲି। ତ ଆପଣ ସବୁ କେଉଁ କେଉଁ କଲେଜରେ ଆପଣଙ୍କ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯେତେ ବି ପ୍ରୋବ୍ଲେମ୍ ଥାଉ ଆଉ ଦିନ ସାରା ଯେତେ ବି ଖରା ଥାଉ, ସମ୍ମୋହିନୀ ରୋଡ଼ରେ ଇଭିନିଂ ଟାଇମ୍ରେ ବହୁତ ବଢ଼ିଆ ସେ ପବନ ଦିଏ। ତ ଯାହା ହଉ, ଟିକେ ଶାନ୍ତି ଲାଗିଲା। ଅଫିସକୁ ରିଟର୍ନ କରିକି ମୁଁ ରୁମ୍କୁ ରିଟର୍ନ କଲି ଫାଇନାଲି। ତ ରୁମ୍କୁ ରିଟର୍ନ କରିବା ବାଟରେ ଟିକେ ମଉସାଙ୍କ ଦୋକାନରେ ଗୋଟେ ଚା ପିଇଥିଲି ଆଉ ଦେଖିଲି ଜଣେ ନନ୍ଦୀ ମହାରାଜ ବହୁତ କଷ୍ଟରେ, ମାନେ ଯେମିତିକି ତାଙ୍କ ତଣ୍ଟିରେ କିଛି ଅଟକି ଯାଇଥିଲା ଭଳିଆ ଲାଗୁଥିଲା। ତ ମୋତେ ପ୍ଲିଜ୍ ଯିଏ ଜାଣିଥିବେ ଏଇ ଜିନିଷଟା ସଜେଷ୍ଟ କରିବେ କି କେଉଁ ନମ୍ବରରେ କି କେଉଁ ଟୋଲ୍ ଫ୍ରି ନମ୍ବରରେ କଲ୍ କଲେ ଷ୍ଟ୍ରିଟ୍ ଆନିମଲ୍ ମାନଙ୍କର ଯଥା ଜଲ୍ଦି ଟ୍ରିଟମେଣ୍ଟ ହେଇପାରିବ କି ସେମାନଙ୍କର କେୟାର ନେଇପାରିବେ। କ'ଣ ପାଇଁ ନା ଯେଉଁମାନଙ୍କୁ ବି କଲ୍ କଲେ ଫଣ୍ଡିଙ୍ଗ ତ ଫାଷ୍ଟ ମାଗୁଛନ୍ତି। ତ ଆପଣମାନେ ବି ଏଇଟା ଜାଣିଥିବେ। ତ ପ୍ଲିଜ୍ ଯଦି ଏଇ ଜିନିଷଟା ଜାଣିଥିବେ, ମୋତେ କମେଣ୍ଟ ସେକ୍ସନରେ ଜଣାଇଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।